ହ୍ୟାଲୋ, ନମସ୍କାର, ମୁଁ ପିଙ୍କି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲଭ୍ ଲାଇଫ୍ ଚିକୁ ପିଙ୍କିକୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଫ୍ରାଇଡ଼େ, ଆଜି ସଂକ୍ରାନ୍ତି। ସୋ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ସୋ ଆଜି ହେଉଛି ଶୁକ୍ରବାର। ତ ସକାଳୁ ଉଠିକି ମୁଁ ଏବେ, ମମି ଅଛନ୍ତି, ଆଜି ବଢ଼ିଆ ବ୍ରେକଫାଷ୍ଟ, ମୋ ଫେଭରେଟ୍ ରୁଟି, ସନ୍ତୁଳା ଆଉ ଛେନା। ଗୋଟେ ରୁଟି, ତା ସହିତ ବହୁତ ସାରା ସନ୍ତୁଳା ଆଉ ଛେନା। ଏଇଟା ହେଉଛି ଆଜିର ମୋର ବ୍ରେକଫାଷ୍ଟ। ସକାଳୁ ଉଠିକି ବ୍ରସ୍ କରି ମୁଁ ଜଷ୍ଟ ଗାଧେଇକି ଆସିଲି। ଆୟାନକୁ ସେରେଲାକ୍ ଖୁଆଇ ଦେଇଛି, ଆୟାନ ବସିଛି। ଆୟାନ ଆଜି ଗାଧେଇନି, ତା ଆଈ ତାକୁ ଆଜି ଗାଧେଇ ଦେବେ। ତ ଚିକୁ ଯାଇଛନ୍ତି ଏ ସିଫ୍ଟ। ଆଜି ଫ୍ରାଇଡେ, ବଟ୍ ଆଜି କିଛି ନନଭେଜ୍ ହେବନି। ଆଜି ହେଉଛି ସଂକ୍ରାନ୍ତି, ମନ୍ଥଲି ଯେଉଁ ସଂକ୍ରାନ୍ତି ପଡ଼େ ମାସକୁ ଥରେ, ସେଇ ସଂକ୍ରାନ୍ତି ଆଜି। ସନ୍ତୁଳା ମୁଁ ପିଲାଦିନେ ବିଲକୁଲ ବି ଖାଉନଥିଲି। ମମି ଯେବେ ସନ୍ତୁଳା କରନ୍ତି, ମୁଁ କହେ, କ'ଣ ଏଇଟା ରାନ୍ଧୁଛ, ଖାଲି ସନ୍ତୁଳା, ଆଉ କିଛି ନା, ଖାଲି ସନ୍ତୁଳା କରିଦେଉଛ। ବିଲକୁଲ ବି ଭଲ ପାଏନି। ମମି ଇଆଡ଼େ ଖୋଉଥିବ, ମୋ ଆଖିରୁ ଲୁହ ବାହାରୁଥିବ, ମୁଁ ଖାଇବିନି, ମୁଁ ଖାଇବିନି। କିନ୍ତୁ ଯେବେଠୁ ମୁଁ ମାନେ ପ୍ରପର୍ ଖାଇବା ଆଉ ଡାଏଟ୍ ଷ୍ଟାର୍ଟ କଲି, ତ ଭେଜିଟେବୁଲ୍ ଖାଇବା ନିହାତି ଦରକାର। ବଡ଼ ହେଲା ପରେ, ବାହାଘର ପରେ ମୁଁ ଜାଣିଲି ବହୁତ ସାରା। ଗୁଗୁଲୁ ମୋତେ ଅନେଇଛି ପୁଅ। ତ ବାହାଘର ପରେ ଆକ୍ଚୁଆଲି ଶାଶୁ ଘରେ ବେଶୀ ସନ୍ତୁଳା ଖାଇବା ଅଭ୍ୟାସ ହେଲା, କାହିଁକି ନା ଲଞ୍ଚରେ, ଡିନରରେ ଯାହା ଯେତିକି ନନଭେଜ୍ ଖାଉଛ ଖାଅ, ଯାହା ଖାଉଛ ଖାଅ, ବଟ୍ ଆମର ଶାଶୁ ଘରେ ପୁରା ଫିକ୍ସ ସକାଳେ ରୁଟି ଆଉ ସନ୍ତୁଳା ନିହାତି ହେବ। ଭେଜିଟେବୁଲ୍ ମାନେ ବହୁତ ଖାଆନ୍ତି, ରୁଟି ଆଉ ସନ୍ତୁଳା ଫିକ୍ସ ସକାଳେ ଖାଆନ୍ତି। ସୋ ଆଉ ଅନ୍ୟମାନେ ଯିଏ ଯାହା ଖାଇପାରିବେ ବନା ହୁଏ, ମାନେ ଯାହା ମନ ପସନ୍ଦ ସେ ଖାଇପାରିବ, ବଟ୍ ସନ୍ତୁଳା ହୁଏ। ତ ମୁଁ ଖାଇକି ଅଭ୍ୟାସ ହେଇଛି, ବହୁତ ଭଲ ବି ସନ୍ତୁଳା ଦେହ ପାଇଁ। ତ ଯେବେ ଯେବେ ଏବେ ତ ପୁଅ ଥିଲା, ତ ମୁଁ ବେଶୀ ଭେଜିଟେବୁଲ୍ ଖାଇପାରୁନଥିଲି, ହଇରାଣ କରୁଥିଲା। ଏମିତି ନନଭେଜ୍ ବହୁତ ଖାଇଦେଉଥିଲି, ବାକି ଭଜା ଭଜା ଡାଲି ଫାଲି କରିକି ଖାଉ, ବାକି ସନ୍ତୁଳା ଫନ୍ତୁଳା କାଟିବାକୁ ବହୁତ ପରିବା ଟାଇମ୍ ହୁଏନି, ସୋ ଖାଇଦିଏ। ତ ମମି ଏବେ ଆସିଲା ଦିନରୁ ଟିକେ ପରିବା ପତ୍ର ମୁଁ ଖାଉଛି, ସନ୍ତୁଳା ଫନ୍ତୁଳା ଟିକେ ମୋତେ ବହୁତ ଭଲ ଲାଗୁଛି। ବହୁତ ଇଚ୍ଛା ହୁଏ କିନ୍ତୁ ଖାଇପାରେନି। ମଝିରେ ମଝିରେ ଶାଶୁଘରକୁ ଗଲେ ଖାଏ, କିନ୍ତୁ ଏଇଠି ଆସିଲେ ଜମା ବି ନିଜେ କରିକି ଖାଇ ହୁଏନି। ତା ଛେନା ବହୁତ ପସନ୍ଦ ମୋର, ଛେନା, ଡେରି ପ୍ରଡ଼କ୍ଟ ମୋର ବହୁତ ପସନ୍ଦ। ମିଠା ମିଠା ପିଛା ମୁଁ ଛାଡ଼ି ପାରିବିନି କି ମିଠା ମୋ ପିଛା ଛାଡ଼ି ପାରିବନି। ତ ହେଲ୍ଦି ଖାଇବା ସହିତ ରୁଟି ସନ୍ତୁଳା ହେଲ୍ଦି, କିନ୍ତୁ ମୋର ଛେନାରେ ଚିନି ପଡ଼ିଛି, ମୁଁ ନହେଲେ ମୋତେ ଭଲ ଲାଗିବନି। ଚିନି ଟିକେ ପଡ଼ିଛି। ତ 10ଟା ହେଲାଣି। ନିଜେ ଯେତେବେଳେ ମାନେ କରିକି ଖାଇବ, କିଛି ବି ମାନେ କରିକି ଖାଇ ହେଇଯିବ, ଭାତ, ଡାଲି, ଭଜା ନର୍ମାଲି। କିନ୍ତୁ ମମି ଆସିଲା ଦିନଠୁ ବହୁତ ପ୍ରକାର ବନାଉଛି, ମୁଁ ଖାଉଛି ବି ଆରାମରେ। ବାବା ଛୁଇଁ ଦେହ ପାଇଁ ବହୁତ ଭଲ, ସମସ୍ତେ ତ ଜାଣିଛନ୍ତି। ମୋ ମମି ଆମର ଆକ୍ଚୁଆଲି ରାଉରକେଲାରେ ଗୋଟେ ଗଛ ଅଛି, ବାରମାସୀ ଗଛ, ଏତେ ଛୁଇଁ ହୁଏ, ଏତେ ଛୁଇଁ ହୁଏ, ସମସ୍ତଙ୍କୁ ବଣ୍ଟା ହୁଏ ଛୁଇଁ, କିନ୍ତୁ ମୁଁ ଖାଏନି। ମମି କହିବେ, ତୁ ଗୋଟେ କି ପିଲା ହେଇଛୁ, ସମସ୍ତେ ଛୁଇଁ ଖାଉଛନ୍ତି, ମାନେ ତୋତେ ଛୁଇଁ ଭଲ ଲାଗୁନି। କିନ୍ତୁ ଏଇଠି ଆସିଲେ ମାନେ ଘରେ ଶାଶୁ ଶ୍ୱଶୁରଙ୍କ ଡରରେ ଛୁଇଁ ମୁଁ ଖାଏ, ଗାଳି କରିବେ, ତାଙ୍କ ଡରରେ ମୁଁ ସବୁ, ଶାଶୁ ଶ୍ୱଶୁରଙ୍କ ଡରରେ ମୁଁ ଛୁଇଁ ଫୁଇଁ ସବୁ ଖାଇଦିଏ। ମାନେ ଦେହ ପାଇଁ ଭଲ, ଗାଳି କରିବେ ତ ମୁଁ ଖାଇଦିଏ। ଏଠି ବି ଖାଏ, କିନ୍ତୁ ମମି ମୋର ଯାଚିଲେ ମୁଁ ଖାଇବିନି। ମମି ସବୁବେଳେ ମୋତେ ସେଥିପାଇଁ ଗାଳି କରେ। ପରିବା ଖାଇବା କଥା, ଚିକୁ ଜମାରୁ ବି ଭେଜିଟେବୁଲ୍ ଖାଇବାକୁ ଭଲ ପାଆନ୍ତିନି। ମୁଁ ଆଗରୁ ଖାଉନଥିଲି ବିଫୋର୍ ମ୍ୟାରେଜ୍, ପିଲାଦିନେ ବି ବିଲକୁଲ ବି ସନ୍ତୁଳା ପରିବା ପତ୍ର ଖାଇବାକୁ ଭଲ ପାଏନି। କିନ୍ତୁ ଏବେ 2-3 ବର୍ଷ ହେଲାଣି ମୁଁ ବହୁତ ଭେଜିଟେବୁଲ୍ ଖାଉଛି। ମୋତେ ବହୁତ ମାନେ ଭଲ ଲାଗୁଛି, ମୁଁ ଇଚ୍ଛା କରୁଛି ଖାଇବା ପାଇଁ, ଦେହ ପାଇଁ ବହୁତ ଭଲ ଆକ୍ଚୁଆଲି। ବେଳେବେଳେ ରାତିରେ ଯେତେବେଳେ ମୁଁ ଡାଏଟ୍ କରୁଥିଲି, ଏବେ ତ ମୁଁ କିଛି ବି କରୁନି, ଏବେ କରିବିନି ବି, କାରଣ ଆୟାନ ଫିଡ଼ିଂ କରୁଛି, ପ୍ଲସ୍ ମୋର ଏବେ ଜଷ୍ଟ ଡେଲିଭରି ହେଇଛି 7-8 ମାସ ହେବ। ମୁଁ ବଡ଼ି ପୁରା ୱିକ୍ ଅଛି, ସେଥିପାଇଁ ମୁଁ ସବୁ ଖାଉଛି ଯାହା ଯେତିକି ହେଇପାରିଲା, ଯେତିକି ମାନେ ଡିପ୍ ଫ୍ରାଏଡ଼୍ ଫୁଡ଼୍ ଆଭଏଡ଼ କରୁଛି, ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଏଗୁଡ଼ାକ ମୁଁ ବିଲକୁଲ ବି ଖାଏନି, ସେବେ ବି ଖାଏନି କି ଏବେ ବି ଖାଉନି। ବାକି ମୁଁ ଯେତେବେଳେ ମୋର କ୍ୱାଣ୍ଟିଟି ଯେତିକି କମ୍ କରିଥିଲି, କ୍ୱାଣ୍ଟିଟି ବଢ଼େଇଛି, ଆଉ ବ୍ରାଉନ୍ ରାଇସ୍ ଜାଗାରେ ମୁଁ ହ୍ୱାଇଟ୍ ରାଇସ୍ ଖାଉଛି। କେବେ କେବେ ବ୍ରାଉନ୍ ରାଇସ୍ ଖାଏ, ସପ୍ତାହକୁ 2-3 ଥର ବ୍ରାଉନ୍ ରାଇସ୍ ଖାଏ।
ରୁଟି ଖାଉଥିଲି ପ୍ରାୟ ଦ୍ୱିପହରେ ବେଳେବେଳେ, ବଟ୍ ଦ୍ୱିପହରେ ଏବେ ମୋର ରାଇସ୍, ଚିକେନ୍ ଫିକେନ୍ ଏବେ ତରକାରୀ ଖାଉଛି, ବଟ୍ ସେତେବେଳେ ଗ୍ରିଲ୍ କରିକି ଖାଉଥିଲି। ଶାଗ ଫାଗ ବହୁତ ଖାଏ, ଶାଗ ମିଳୁନି, ଶାଗ ବି ମୋର ବହୁତ ପ୍ରିୟ। ଆସ, ତମେ ଟିକେ ସନ୍ତୁଳା ଖାଇବା ଆସିଲ, ଅନ୍ନପ୍ରାଶନ ତ ହେଇଗଲା, ଆସ। ମାମ୍ ମାମ୍ ମାମ୍। ବାବା ବାବା ଅଫିସ। ଆୟାନ ଏବେ ମାମା ମାମା ବାବା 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 କହିଲାଣି, କେବେଠୁ କହିଲାଣି, ହେଇଯିବଣି ମାସେ ପାଖାପାଖି, ମାମା ମାମା ବାବା। ଆଉ ପୁରା ଧରିକି ଗୋଟେ ଜାଗା ସେ ଛିଡ଼ା ହେଇଯାଉଛି। ତା ପାଇଁ ୱାକର ଅଣା ହେଇଛି, କିନ୍ତୁ ସେ ୱାକରରେ ବସିବନି। ୱାକରରେ ବସିଲେ ଖାଲି ଚିଡ଼ି ଯାଉଛି ପୁରା, ମୋତେ ଭିତରୁ ବାହାର କର, ମୁଁ ବନ୍ଦୀ ହେଇଯାଇଛି, ମୁଁ ବାହାରକୁ ବାହାରିକି ପୁରା ଗୁରୁଣ୍ଡିକି ଖେଳିବି। ସୋ ଫ୍ରେଣ୍ଡସ୍, ତ ଏମିତି ତ କଥା ହେବା ଆଗକୁ। ସୋ ଏବେ ମୁଁ ଯାଉଛି ଖାଇବି, ଖାଇଦେଉଛି, ଲେଟ୍ ହେଲାଣି। ମୁଁ ଆପଣମାନଙ୍କ ସହିତ ଆଉ କିଛି ସମୟ ପରେ ଦେଖା ହେବି। Bye bye.
Show ଆମର ଫ୍ରାଇଡ଼େ ଲଞ୍ଚରେ କ'ଣ ହେଉଛି ଦେଖନ୍ତୁ। ଛତୁ ଅଣା ହେଇଥିଲା, ତାକୁ ହଳଦୀ ପାଣିରେ ବୁଡ଼େଇକି ଧୋଇକି ମାନେ ରଖା ହେଇଥିଲା, ତ ତାକୁ ଚିପୁଡ଼ୁଛି। ଆଜି ଆମର କଡ଼େଇରେ ଛତୁ ପୋଡ଼ା ହୁଏ, ତ କେମିତି କ'ଣ ପୋଡ଼ା ହୁଏ ଆଉ ରୋଷେଇ କରୁଛି ଦେଖନ୍ତୁ ଆପଣମାନେ।
ଆୟାନ ପିଇବ ଅରେଞ୍ଜ ଜୁସ୍? ଅରେଞ୍ଜ ଜୁସ୍ ପିଇବ? ହଁ। ସେଠି କିଏ
Orange is favorite. Orange is your favorite.
Show ପିଠଉ ବଟା ତ ଗୋଟେ ହୁଏ ଆମର ସୋରିଷ ବାଲା, ମାନେ ଯେଉଁଟା ଗୋଟେ ପିଠଉ ବଟା ହୁଏ ନା, ବଟ୍ ଏଇଟା ବି ଗୋଟେ ମାନେ ପିଠଉ ହୁଏ। ଦେଖନ୍ତୁ, ଚାଉଳ ବାଟିଲେ ବି ଚଳିବ। ମୋ ପାଖରେ ରାଇସ୍ ପାଉଡ଼ର ଥିଲା, ତାକୁ ଟିକେ ଅଳ୍ପ ସମୟ ପାଇଁ 15-20 ମିନିଟ୍ ପାଇଁ ଭିଜେଇ ଦେଇଥିଲି। ତା ଦେହରେ ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ ପକାହେଇଛି, ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା, ବାସ୍ ଏତିକି, ଆଉ ଲୁଣ ପକାଇକି ତାକୁ ମାନେ ଭଲସେ ଗୋଳେଇ ଦେବେ। ସୋ ଦୁଇ ପ୍ରକାର ପିଠଉ ହୁଏ ଆମ ଘରେ। ବହୁତ ଜଣ ଯେଉଁଟା ସୋରିଷ ବଟା ବାଲା ପିଠଉ ପକାନ୍ତି, ସେଇଟା ତ ବହୁତ ବଢ଼ିଆ, ସମସ୍ତଙ୍କର ଫେଭରେଟ୍। ସୋ ଏଇଟା ବି ଥରେ ମାନେ ଟ୍ରାଏ କରିବେ, ଏଇ ପିଠଉଟା ବି ଯେଉଁଟା ନା, ଏଇଟା ବି ବହୁତ ବଢ଼ିଆ ଲାଗେ।
ତ ଏଇଟା ହେଉଛି ଆୟାନର ଲଞ୍ଚ, ବ୍ରାଉନ୍ ରାଇସ୍, ଡାଲି ଆଉ ଭେଜିଟେବୁଲ୍ସ। ଆୟାନ ଏବେ ରାଇସ୍ ଖାଇଲାଣି।
କଦଳୀ ମଞ୍ଜା ନାହିଁ?
ଆଉ ମଞ୍ଜା ନାହିଁ।
ଆମ ଘରେ ଆଜି ରାଉରକେଲାରେ ଆମ ଘର ସମସ୍ତେ ଯେଉଁମାନେ ରାଉରକେଲା ଫ୍ରେଣ୍ଡସ୍ ଅଛନ୍ତି ଦେଖୁଥିବେ, ରାତି 12ଟାରେ ଆମ ଘରେ ଆଜି କିଏ କବାଟ ବାଡ଼ଉଛି, ଚୋର ବୋଧେ କବାଟ ବାଡ଼ଉଛି। ଆମ ଲାଇନରେ ରେଗୁଲାରଲି ଚୋରି ହେଉଛି। ତ ସାନ ଭଉଣୀ ମଜାକରେ କହୁଛି, ଆମ ଘରେ ଏବେ ବାରିରୁ କଦଳୀ ଆଉ କଦଳୀ ମଞ୍ଜା ତୋଳା ହେଇଛି, ଚୋର ଆସିଲେ ଏଇଟା ନେଇକି ଯାଉ।
ତମ ପିଲା କଥା କହୁନ।
ସୋ ଆଜି ଇଭିନିଂରେ ଭିଡ଼ିଓ କରିଥାନ୍ତି, ବାକି ଅଲଗା ଗୋଟେ କାମରେ ବିଜି ରହିଗଲି, ମୁଁ ଭିଡ଼ିଓ କରିପାରିଲିନି। ରାତି ହେଲାଣି ଏବେ 11ଟା। ମୁଁ ଖାଇଦେଇଛି, ଘରେ ସବୁ ଖାଇସାରିଲେଣି, ଆୟାନ ଖାଇନି, ଉଠିକି ତାର ଚାଲିଛି ଚଗଲାମି।
ତାର ଗୋଟେ ଭିଡି କରୁଛୁ କୋଉଠି?
ବହୁତ ବଦମାସ ହଉଛି ଆୟାନ, ବହୁତ ବଦମାସର ସୀମା ପାର, ଏତେ ବଦମାସ। ମମି ଆସିକି କହୁଛନ୍ତି, ଧନ୍ୟ ତୁ ଆକୁ ସମ୍ଭାଳିକି ରଖିଥିଲୁ, ବହୁତ ବଦମାସ। ଆୟାନ ଏବେ ଖାଇବା ଯାଉଛି। ଆୟାନ ରୁଟି ଆଉ ନାନ ପ୍ରୋ କରିକି ଆଣି ତାକୁ ଖୁଏଇବି। ଭିଡ଼ିଓ ଏଡିଟିଂ କରିବି। ସବୁବେଳେ ଭିଡ଼ିଓ ଏଡିଟିଂ କଲା ମଝିରେ ମତେ ନିଦ ହେଇଯାଉଛି, ମୁଁ ଶୋଇପଡୁଛି।
ହେଲା, ଦେଖୁଥା।
ଏଇଟା ଆୟାନର।
ହଁ, ଦେଖି।
ନାନ ପ୍ରୋ ଆଉ ରୁଟି।
ଏ ହଉଛି।
ସବୁବେଳେ ମୋର ଭିଡ଼ିଓ ଏଡିଟିଂ ଯୋଗୁଁ ହିଁ ଭିଡ଼ିଓ ପୋଷ୍ଟ ଲେଟ୍ ହଉଛି। ରାତିରେ ସବୁ କାମ ଦାମ ସରିକି ଆୟାନ ଟିକେ ଖାଇଲା ପରେ ଖେଳେ।
କୁଆଡେ ଗଳିଛୁ?
12ଟା 12:30 ଭିତରେ ଶୋଇପଡେ। ତାପରେ ଭିଡ଼ିଓ ଏଡିଟିଂ କରୁ କରୁ ନିଦ ଲାଗୁଛି। କେବେ ମୁଁ କମ୍ପ୍ଲିଟ୍ କରେ, କେବେ କେବେ ଶୋଇପଡେ। ସେତେ ମୋଷ୍ଟଲି
କୁଆଡେ ଖାଇବୁ ଯା।
ମୋ ଭିଡ଼ିଓ ଦେଖୁଥିବେ ନା, ପ୍ରାୟ ମାନେ ସକାଳେ ନହେଲେ ଅଧା ରାତିରେ ଅପଲୋଡ ହଉଥିବ।
ବାହାର କଲି, କାନ୍ଦିଲା।
କେମିତି ଦେଖ।
ସୋ ମୋ ଭିଡ଼ିଓକୁ ବହୁତ ଜଣ ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି ମୁଁ ଜାଣିନି। ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଛୋଟ ଛୁଆକୁ ଧରିକି ବହୁତ ହଇରାଣରେ ଭିଡ଼ିଓ କରୁଛି। ଭିଡ଼ିଓ ବନେଇବା ବିଲକୁଲ ବି ମଜାକ ନୁହଁ। ଭିଡ଼ିଓ ଯାହା ବନାଅ, ଏଡିଟିଂ ବହୁତ ଡିଫିକଲ୍ଟ। ସୋ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆପଣମାନଙ୍କୁ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେବି। କଣ ଆୟାନ ଏବେ 2-3 ଦିନ ହେଲାଣି ତାର ରାଇସ୍ ଖାଉଛି, ବ୍ରାଉନ ରାଇସ୍।
ରାଇସ୍ ଖାଇକି ବେଶୀ ବଳ ହେଇଯାଇଛି।
କାଇଁ ଚିମୁଡୁଛ? ଏ ଦେଖିଲ, ଏ ଦେଖ ଦେଖ। ଆୟାନର ଉପର ଦାନ୍ତ ବି ଗୋଟେ ଉଠିଲାଣି। ଉଠିଛି ନା ବାବା ଉପର ଦାନ୍ତ? ହଁ ଲୋ, ହଁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଆଜିର ଭଲ ଲାଗିଲା, ସୋ ପ୍ଲିଜ୍ ଯେମିତି କହିଲି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ ମାନଙ୍କ ସହିତ। ସୋ ଦେଖା ହେବି ମୁଁ ମୋ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ବାଏ ବାଏ କରିଦେଲ। Bye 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 bye.